ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା କିଛି ସଂକ୍ଷିପ୍ତ ଖବର ଉପରେ। ବର୍ଷା ଛଡ଼ାଇ ନେଲା ମୁଣ୍ଡ ଉପରର ଛାତ, ବାସହରା ହୋଇଗଲେ ଦୁଇ ପରିବାର। ସରକାରଙ୍କ ନିକଟରେ ଘର ଖଣ୍ଡିଏ ପାଇଁ କଲେ ଗୁହାରି। ସ୍କୁଲ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲେ ଛାତ୍ର, ସ୍କୁଲର ଅବ୍ୟବସ୍ଥା ନେଇ କଲେ ଅଭିଯୋଗ। ଫେଲ୍ ମାରିଲା ସରକାରଙ୍କ ଯୋଜନା, ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ଶଶୀଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯଥାଶୀଘ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି, ଚାଲିଗଲା ଗୋଟିଏ ନାବାଳକ ଛାତ୍ରର ଜୀବନ, ଅନ୍ୟ ଗୁରୁତର ଛାତ୍ର ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗି ବାସହରା ହୋଇଗଲେ ଦୁଇ ପରିବାର। ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ପ୍ରଭାବରେ ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଧୀନସ୍ଥ ପୁରୁଣା ଅମ୍ବାଦଳା ବଡ଼ସାହିରେ ଏ ପରିବାର ବାସ କରନ୍ତି। ପୁଷ୍ପ ପାଲକା ଓ ଯୋଜନ ଡଙ୍ଗରୀଙ୍କ ପରିବାର। ପୁଷ୍ପ ପାଲକାଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଯୋଜନ ଡଙ୍ଗରୀଙ୍କ ଘର ବର୍ଷା ପାଣି ପଶି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଟଙ୍କା ପଇସା ଅଭାବରୁ ପୁଷ୍ପ ପାଲକାଙ୍କ ପୁଅମାନେ କେରଳରେ ଦାଦନ ଖଟୁଥିବା ବେଳେ ଯୋଜନ ଡଙ୍ଗରୀଙ୍କ ସ୍ୱାମୀ ମଧ୍ୟ କେରଳରେ ଦାଦନ ଖଟୁଛନ୍ତି। ଅଭାବ ଯୋଗୁଁ କୌଣସି ଉପାୟ ନ ପାଇ ସେମାନେ କଚା ଘରେ ରହି ଆସୁଥିଲେ। ଗତ ଲଗାଣ ବର୍ଷାରେ ବନ୍ୟା ପାଣି ପଶି ପୁଷ୍ପ ପାଲକାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଯୋଜନାଙ୍କ ଘରେ ପାଣି ପଶି କାନ୍ଥଗୁଡ଼ିକ ଭିଜି ବିପଦ ସଂକେତ ଅବସ୍ଥାରେ ରହିଛି। ପରିବାର ଲୋକେ ଏବଂ ପଡ଼ୋଶୀଙ୍କ କହିବା ଅନୁଯାୟୀ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିପାରିନାହିଁ। ଦୁଇ ପରିବାରର ସମସ୍ୟା ନେଇ ଭାରପ୍ରାପ୍ତ ତହସିଲଦାର ଦେବାଶିଷ ଗୌଡ଼ଙ୍କୁ ପଚାରିବାରୁ ଯାହାର ଘର ସବୁ ଭାଙ୍ଗିଛି ସେମାନେ ନିକଟସ୍ଥ ଆର୍ଆଇଙ୍କୁ ଦରଖାସ୍ତ ଲେଖିଦିଅନ୍ତୁ, ବର୍ଷାରେ ଘର ଭାଙ୍ଗିବା ତାଲିକା ସରକାରଙ୍କ ପାଖକୁ ପଠାଯିବ ଏବଂ ସରକାରଙ୍କ ନିୟମ ଅନୁସାରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯଥାଶୀଘ୍ର ପ୍ରଦାନ କରାଯିବ।
ବର୍ଷା ପାଣି ବନ୍ୟା ହେଇଗଲା ତ ଘର ପାଣି ପଶି ଯାଇଥିଲା, ଅଣ୍ଟେ ପାଣି ହେଇଗଲା, ସେଇଠି ଘରେ ରହୁନାହିଁ, ଅନ୍ୟ ଘରେ ରହୁଛୁ ଆମେ। ଆମକୁ ଟିକେ ସରକାର ଟିକେ ସାହାଯ୍ୟ କରିବେ। ଚାଉଳ ଫାଉଳ ସବୁ ନଷ୍ଟ ହେଇଗଲା, ପଇସା ପତ୍ର ବି ଥିଲା ଅଧା ଖରାପ ହେଇଗଲା ତ ଆଉ କ'ଣ କରିବା ତ ଆମକୁ ଟିକେ ସାହାଯ୍ୟ କରିବେ ସରକାର।
ଦୁଇ ତିନିଟା ଘର ଭାଗି ଯାଇଛି ଆର୍ ପାଣି ବୋଡ଼ ତ ମାଡ଼ି ଆସିଲା, କିଛି କାଢ଼ି ପାରି ନାହିଁ ନେ, ବାହାରେ ଏକା ପଡ଼ିଛେ ଲୋକମାନେ, କିଛି କାଢ଼ି ନାହିଁ କି ପଇସା ପତର ଫୁନି କି ସେ ଚାଉଳ ଗାଉଲ କି ସାମାନ ପତର ଫୁନି କିଛି କାଢ଼ି ପାରି ନାହିଁ। ବାହାରେ ଏବେ ଅବସ୍ଥା ହେଇକରି ଜଣେ ଲୋକର ପିଣ୍ଡାରେ ଅଛି। ଦୁଇ ତିନିଟା ଘର ଭାଗି ଯାଇଛି, ଗୋଟେ ଘର ପାଣି ପଶି କରି ଘର ସାରା ସାମାନ ପତର ସବୁ ଧରି ପଳେଇଲା ବର୍ଷା।
ଆମର ଘର ଦ୍ୱାର ଭସଲି ଗଲା, ପାଣି ଡୁବି ଗଲା, ଖାଇବା ପିଇବା ସବୁ ଅସୁବିଧା ହେଇଗଲା, ଚାଉଳ ଗୋଲ ଭିଜି ଗଲା। ଆମେ ରହିବାକେ ଜାଗା ନାହିଁ, ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ। କୁଲି କଲେ ଖାଉଛୁ, ନହେଲେ ନାହିଁ। ହେଲା ବଡ଼େ ଅସୁବିଧା ଲଗାଉଛୁ ଆମେ ଗରିବ ଦୁଃଖୀ ଲୋକ, କେନେ ଯିବୁ? ସବୁ ଅସୁବିଧା ହେଇଯାଉଛି, ଆମକୁ କିଛି ମିଳି ନାହିଁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବରସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟର ଛାତ୍ରମାନେ ସ୍କୁଲ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଦୀର୍ଘ 10 କିଲୋମିଟର ବାଟ ଚାଲି ଚାଲି ନୂଆପଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଦ୍ୟାଳୟରେ ପାଠ ପଢ଼ାଠାରୁ ନେଇ ହଷ୍ଟେଲର ଖାଦ୍ୟ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଘଟୁଥିବା ଅଭିଯୋଗ ଜଣାଇଛନ୍ତି। ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷାକୁ ଡକାଇଥିଲେ। ଜିଲ୍ଲାପାଳ ମଧୁସ୍ମିତା ସାହୁ ଏବଂ ଏସ୍ପି ସ୍ମିତି ପି ପରମାଙ୍କ ହସ୍ତକ୍ଷେପ ପରେ ବିଦ୍ୟାଳୟ ଅଧ୍ୟକ୍ଷା ଶାନ୍ତି ମହାନ୍ତିଙ୍କ ସହ ସମସ୍ତ ଶିକ୍ଷକଙ୍କୁ ନେଇ ଏକ ସମାଧାନ ବୈଠକ କରି ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଠିକ୍ ଭାବେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ ଶୀଘ୍ର ସ୍କୁଲ ପରିଦର୍ଶନ ପାଇଁ ଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ସ୍କୁଲ ପରିଦର୍ଶନ ପାଇଁ ଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରମାନେ ନିଜ ବିଦ୍ୟାଳୟକୁ ଫେରିଛନ୍ତି।
ଆଜି ନବୋଦୟ ବିଦ୍ୟାଳୟ ତରବଡ଼ର 40 ଜଣ ପାଖାପାଖି 11th କ୍ଲାସ୍ର ପିଲା ଆସିଥିଲେ। ତାଙ୍କର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ରିଲେଟେଡ଼୍ କିଛି ତାଙ୍କର ଗ୍ରିଭାନ୍ସେସ୍ ଥିଲା ଆଉ ହଷ୍ଟେଲ ମ୍ୟାନେଜମେଣ୍ଟ ବିଷୟରେ। ସେଇଟା ଆମେ ପ୍ରିନ୍ସିପାଲ୍, ଟିଚର୍ସ ଆଉ ତାଙ୍କ ମେସ୍ ମ୍ୟାନେଜର ଏବଂ ସେ ପିଲାଙ୍କ ସହିତ ଆପୋଷ ସମାଧାନ ପାଇଁ ଡିସ୍କସନ୍ କଲୁ ଏବଂ ପିଲାମାନେ ଆଉ ପ୍ରିନ୍ସିପାଲ୍ କିଛି ଇନଷ୍ଟ୍ରକ୍ସନ୍ ଦେଲୁ। ଆମେ ଆଶା କରୁଛୁ ତାଙ୍କ ଭିତରେ ସେଇଟା ସମାଧାନ ହେଇଯିବ। ତାପରେ ବି ଆମେ ମଝିରେ ଭିଜିଟ୍ କରିକି ନବୋଦୟ ବିଦ୍ୟାଳୟ ଦେଖିଦେବୁ। ମେନ୍ ଇସ୍ୟୁ ରହିଛି, ସେମାନେ ଅନେକ ଦିନ ହେଲା ଗ୍ରାଣ୍ଟ ଠିକ୍ରେ ପାଉନାହାନ୍ତି, ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ କ୍ରେଡ଼ିଟ୍ ରହିଯାଇଛି। ସେଥିପାଇଁ ମେସ୍ରେ ବି କ୍ରେଡ଼ିଟ୍ ରହିବାରୁ ଟିକେ ତାଙ୍କର କ୍ୱାଲିଟି ଅଫ୍ ଫୁଡ଼ରେ ସର୍ଟେଜ୍ ଥିଲା। ଏଇଟା ମେନ୍ ଗ୍ରିଭାନ୍ସ ଥିଲା।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ଥାନା ପକ୍ଷରୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପୋଲସରା ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ପୁରୁଷୋତ୍ତମପୁରର ଏସ୍ଡିପିଓ, ପୋଲସରା ବିଡିଓ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ଥାନା ଅଧିକାରୀ, ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 1990 ମସିହାରୁ ସ୍ଥାପିତ ଶଶୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ବହୁତ ଦୁରବସ୍ଥା ଦେଇ ଗତି କରୁଛି ଏବେ ଏହି ବିଦ୍ୟାଳୟ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମାତ୍ର ଦୁଇ ଗୋଟି ବାଳିକା ବିଦ୍ୟାଳୟ ମଧ୍ୟରୁ ଛତିଆରେ ଅବସ୍ଥିତ ଏହି ବାଳିକା ବିଦ୍ୟାଳୟଟି ଇତିମଧ୍ୟରେ 29 ବର୍ଷ ପୂରଣ କରିଛି। ତିନୋଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ପ୍ରତିବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 76%ରୁ ଉର୍ଦ୍ଧ୍ୱ ହାରରେ ସଫଳତା ଛାତ୍ରୀମାନେ ହାସଲ କରୁଛନ୍ତି। 2017ରୁ ପୁରା ଅନୁଦାନ ପାଇଁ 8 ଜଣ ଶିକ୍ଷୟିତ୍ରୀ, 3 ଜଣ ପିଅନ ଓ ଜଣେ କିରାନୀ ଏଠାରେ କାର୍ଯ୍ୟ କରିଆସୁଛନ୍ତି। ମୋଟ 3 ଏକର ପରିମିତ ଜମିରେ ସ୍ୱଳ୍ପ ଶ୍ରେଣୀ ଗୃହରେ ପିଲାମାନେ ପାଠ ପଢ଼ୁଛନ୍ତି। ମାତ୍ର ଜାତୀୟ ରାଜପଥ କଡ଼ରେ ତଥା ଛତିଆ ଶ୍ରୀଜଗନ୍ନାଥ ମନ୍ଦିର ପଛକୁ ଅବସ୍ଥିତ ଏହି ବାଳିକା ବିଦ୍ୟାଳୟରେ ସୁରକ୍ଷା ଦୃଷ୍ଟିରୁ ପାଚେରୀଟିଏ ନାହିଁ, ଯାହାକି ଅସାମାଜିକ ଲୋକମାନେ ଅବାଧରେ ସ୍କୁଲ ଭିତରେ ଆଡ୍ଡା ଜମାଉଛନ୍ତି। ତା ସାଙ୍ଗକୁ ଗାଈ ଗୋରୁ ମଧ୍ୟ ଅବାଧରେ ପ୍ରବେଶ କରୁଛନ୍ତି। ନୂତନ ଶିକ୍ଷାନୀତି ଅନୁସାରେ ପଞ୍ଚାୟତ ହିଁ ସ୍କୁଲର ବିକାଶ କରିବା କଥା, ଯାହାକି ଛତିଆ ପଞ୍ଚାୟତ ଅସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏପରିକି ବିଦ୍ୟାଳୟରେ ପିଇବା ପାଣି, ପାଇଖାନା, ଆବଶ୍ୟକ ଶ୍ରେଣୀ ଗୃହ ମଧ୍ୟ ନାହିଁ। ନାହିଁ ନାହିଁ ମଧ୍ୟରେ ଚାଲିଛି ବିଦ୍ୟାଳୟ। ଛାତ୍ରୀମାନେ ଅନେକ ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି। ଯଥାଶୀଘ୍ର ବିଦ୍ୟାଳୟ ପାଇଁ ଆବଶ୍ୟକୀୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବଡ଼ଚଣାରୁ ବଜ୍ରଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି 8 ମାସର ଗର୍ଭବତୀ କରିବା ପରେ ଛାଡ଼ି ଚାଲିଯାଇଛି ପ୍ରତାରିତ ପ୍ରେମିକ। ଏନେଇ ପୀଡ଼ିତ ପ୍ରେମିକା ଓ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏନେଇ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏସ୍ପିଙ୍କୁ ନ ପାଇ ନିରାଶ ହୋଇ ଫେରିଯାଇଛନ୍ତି ଗର୍ଭବତୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜଣେ ଛାତ୍ରଙ୍କ ଜୀବନ। ଏଥିସହ ଆଉ ଜଣେ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଜୋଡଙ୍ଗା ଶାନ୍ତିନଗର ଛକରୁ ଅନତି ଦୂରରେ ଘଟିଛି ଏହି ଦୁର୍ଘଟଣା। ଦୁହେଁ ସାଙ୍ଗ ମୁକେଶ କୋଶ୍ରିୟ ଓ ସମୀର ପାଠୋଇ। ଦୀର୍ଘ ସମୟ ଧରି ଦୁହେଁ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଉମରକୋଟଠାରେ ସମୀର ପାଠୋରୀଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଅନ୍ୟ ଜଣ ଗୁରୁତର ମୁକେଶଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସମୀର ସ୍ଥାନୀୟ ଗୋଣ୍ଡ ଓୟାନ ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ମୁକେଶ ଏସ୍ଏଲ୍ଏନ୍ ପବ୍ଲିକ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ଷା ଛଡ଼ାଇ ନେଲା ମୁଣ୍ଡ ଉପରର ଛାତ, ବାସହରା ହୋଇଗଲେ ଦୁଇ ପରିବାର। ସରକାରଙ୍କ ନିକଟରେ ଘର ଖଣ୍ଡିଏ ପାଇଁ କଲେ ଗୁହାରି। ସ୍କୁଲ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲେ ଛାତ୍ର, ସ୍କୁଲର ଅବ୍ୟବସ୍ଥା ନେଇ କଲେ ଅଭିଯୋଗ। ଫେଲ୍ ମାରିଲା ସରକାରଙ୍କ ଯୋଜନା, ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ଶଶୀଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯଥାଶୀଘ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି, ଚାଲିଗଲା ଗୋଟିଏ ନାବାଳକ ଛାତ୍ରର ଜୀବନ, ଅନ୍ୟ ଗୁରୁତର ଛାତ୍ର ମେଡିକାଲରେ ଭର୍ତ୍ତି।